ବିଜୁ ଯୁବ ବାହିନୀ ବିରୋଧରେ ବଢୁଛି ଅଭିଯୋଗ। ଅଭିଯୋଗର ଏ ତାଲିକା ଲମ୍ବି ଲମ୍ବି ଯାଉଛି। ଏଥର ଅଭିଯୋଗ କରିଛନ୍ତି ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ବିଜୁ ଯୁବ ବାହିନୀ ଦାଦାଗିରି ଚଳାଇଛି।
ତାପରେ ଆମର ସେଇ ସାର୍ ମରିଗଲା।
ବଲାଙ୍ଗୀରରେ ବିଜୁ ଯୁବ ବାହିନୀ ଦାଦାଗିରି ଚଳାଇଛି। ରାଜ୍ୟର ଅନ୍ୟ ସ୍ଥାନରୁ ମଧ୍ୟ ଏଭଳି ଖବର ଆସୁଥିବା ସେ କହିଛନ୍ତି।
ପାଣି ରହୁଛେ, ପଲିଥିନ୍ ଫଏଲ ବଢ଼ିଆ
ନରସିଂହ ମିଶ୍ରଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି।
ବିଜୁ ଯୁବ ବାହିନୀର ଦାଦାଗିରି ବଲାଙ୍ଗୀର ଜିଲ୍ଲାରେ ଚାଲିଛି ଏବଂ ତାଙ୍କୁ ଅନୁରୋଧ କରିଥିଲି ଦୟାକରି ଏଟାକୁ ବନ୍ଦ କର। ବର୍ତ୍ତମାନ ସୁଦ୍ଧା ମୁଁ କହୁଛି ଦାଦାଗିରି ଚାଲିଛି।
ଓଡ଼ିଶାରେ ବିଜୁ ଯୁବ ବାହିନୀ।
ବଲାଙ୍ଗୀରରେ ଯେତେବେଳେ ଚାଲିଛି, ଅନ୍ୟ ଜାଗାରେ କ'ଣ ସେ ଚୁପ୍ ହେଇକିରି ବସିଥିବେ ନା କ'ଣ? ଆଉ ଖବରକାଗଜରେ ଆଉ ଗଣମାଧ୍ୟମରେ ତ ବାହାରୁଛି କରୁଛନ୍ତି ଦାଦାଗିରି ବୋଲିକି। ରାଜ୍ୟ ସରକାର କିମ୍ବା ବିଭାଗର ବିନା ଅନୁମତିରେ କିଏ ଯଦି କୌଣସି ପ୍ରୋଜେକ୍ଟର ଶୁଭ ଦିଏ, ଭିତ୍ତିପ୍ରସ୍ତର ସ୍ଥାପନ କରେ କିମ୍ବା ଉଦ୍ଘାଟନ କରେ, ସେ ଦାଦାଗିରି, ସେ ଗୋଟିଏ ପ୍ରକାର ଦାଦାଗିରି।
ବିଜୁ ଯୁବ ବାହିନୀ ପ୍ରତି ପଞ୍ଚାୟତରେ 50ଟା ଯୁବକ ପିଲା ଭାଇ ଭଉଣୀମାନଙ୍କୁ ଅନ୍ତର୍ଗତ କରିକରି ସାମାଜିକ ମାର୍ଗରେ ପକାଉଛି। ତାର ଅର୍ଥ ନେଇନ ସେମାନେ କିଛି ରାଜନୈତିକ ଦଳର ଅଛନ୍ତି। ଯେନ୍ତାକି ବିଜୁ ପକ୍କା ଘର ବେନିଫିସିଆରିଜ ମାନେ ବୁଢ଼ାବୁଢ଼ୀ ଅଛନ୍ତି, ସେଇ ପ୍ରକାରେ ବଲାଙ୍ଗୀର ଜିଲ୍ଲାର ବିଜୁ ବାହିନୀରେ ବଲାଙ୍ଗୀର ଜିଲ୍ଲାର ଯୁବକ ମାନେ ଅନ୍ତର୍ଗତ ଅଛନ୍ତି। ଆଉ ଏଇଟା ଦୁଃଖର କଥା କି ଗୋଟେ ରାଜନେତା, ଗୋଟେ ରାଜନୈତିକ ଦଳ ବଲାଙ୍ଗୀରର ଯୁବକ ଭାଇ ଭଉଣୀଙ୍କୁ ଗୁଣ୍ଡା ହିସାବରେ ଦେଖୁଛି। ମୁଁ ଭାବୁଛି ଯେନ୍ ଦଳର ବଲାଙ୍ଗୀର ଟାଉନର ସଭାପତି ଉପରେ ଅନେକ କେସ୍ଟା ହେଇଛି, ଇନକ୍ଲୁଡ଼ିଂ ମର୍ଡ଼ର, ସେ ଦଳର ଅଧିକାର କ'ଣ ରହେ ଅନ୍ୟମାନଙ୍କୁ ଗୁଣ୍ଡା କରିବା ପାଇଁ? ଆଉ ଯେନ୍ ବ୍ୟକ୍ତି ବଲାଙ୍ଗୀର ଜିଲ୍ଲାର ସବୁ କ୍ରିମିନାଲ୍ସକୁ ଡିଫେଣ୍ଡ କରି ଆସିଛନ୍ତି, ସେ କାହିଁ ଅନ୍ୟ ଲୋକ ଉପରେ ଆକ୍ଷେପ ଲଗେଇବେ, ଆକ୍ୟୁଜେସନ୍ ଲଗେଇବେ, ମୁଁ ଏଇଟା ବୁଝିପାରୁନି।